ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୀତିକା ସ୍ୱାଗତ କରୁଛି ଆମ ରିପବ୍ଲିକ ଓଡ଼ିଶା ଚ୍ୟାନେଲକୁ।
ଜନସାଧାରଣଙ୍କ ବହୁତ ଅସୁବିଧା ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର। ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଜନସାଧାରଣମାନଙ୍କର ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ରୋଗୀ ରହୁଥିବା ବେଡ଼୍ରେ ଫ୍ୟାନ୍ ଚାଲୁଛି ସତ, ନ ଚାଲିବା ସହ ସମାନ। ଏଭଳି ଦେଖିବାକୁ ମିଳିଛି ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ଆମେ ରହିଲେ ରୋଗ ଭଲ ହେବ କ'ଣ, ଅଧିକରୁ ଅଧିକ ଦେହ ଖରାପ ହେବ ବୋଲି କହୁଛନ୍ତି ରୋଗୀ। ସନ୍ଧ୍ୟା ସମୟରେ ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭୂତ କୋଠରୀ ଭଳି ଦେଖାଯାଉଛି। ଏ ଦିଗରେ ମେଡିକାଲ ଅଫିସର ତଥା ବିଭାଗୀୟ କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜନସାଧାରଣର ଦାବି ହେଉଛି। ମୁଖ୍ୟ ଫାଟକ ମୁକୁଳା ହୋଇ ପଡ଼ି ରହିଥିବା ହେତୁ ଗାଈ ଗୋରୁ କୁକୁରମାନଙ୍କର ଡାକ୍ତରଖାନାରେ ପରିସରକୁ ଅବାଧ ପ୍ରବେଶ ହେଉଥିବା ଦେଖିବାକୁ ମିଳୁଛି। ଏ ଦିଗରେ ମେଡିକାଲ ଅଫିସର ତଥା ବିଭାଗୀୟ କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜନସାଧାରଣରେ ଦାବି ହେଉଛି। ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।